ଫେରିବି ଆପଣଙ୍କ ନିକଟକୁ। ତ ଅଗ୍ରୱାଲ, ଆମେ ଟିକେ ପୂର୍ବରୁ ଭାରତ ପାକିସ୍ତାନ ଉପରେ ଆଲୋଚନା କରୁଥିଲେ ଏବଂ ପାକିସ୍ତାନ ଏମିତି କୋଉ ଖେଳାଳି ରହିଛନ୍ତି ଯେ କି ଭାରତ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି, ତାହା ମୁଁ ପଚାରୁଥିଲି। କିନ୍ତୁ ଏବେ ପାକିସ୍ତାନ ଯେଭଳି ଭାବରେ ଏକ୍ସପେରିମେଣ୍ଟ କରୁଛି ଏବଂ ଲିଡରସିପ୍ରେ ମଧ୍ୟ ଏକ୍ସପେରିମେଣ୍ଟ କରିଛି, ସଲମାନ ଅଲି ଆଘା ତାଙ୍କର ନୂଆ କ୍ୟାପ୍ଟେନ୍, ତେଣୁ କ୍ୟାପ୍ଟେନ୍ସିରେ ଯେତେବେଳେ ଏକ୍ସପେରିମେଣ୍ଟ କରୁଛି ପାକିସ୍ତାନ, ତେଣୁ ନିହାତି ଭାବରେ ଓଭରଅଲ୍ ତାଙ୍କର ଟିମ୍ରେ ମଧ୍ୟ ଏକ୍ସପେରିମେଣ୍ଟ କରିଥିବ, ତାଙ୍କ ଟିମ୍ ମଧ୍ୟ ଏବେ ଭଲ ପ୍ରଦର୍ଶନ କରିପାରେ। ତେଣୁ ତାକୁ ଦୃଷ୍ଟିରେ ରଖିଲେ ଭାରତ ମଧ୍ୟ କିଛି ଏକ୍ସପେରିମେଣ୍ଟ କରୁଛି କି?
ନାଇଁ, ଭାରତ ତ ଅଲରେଡି ସର୍ଟେନ୍ ଅଛନ୍ତି, ତାଙ୍କ ଟିମ୍ ୱେଲ୍ ବାଲାନ୍ସ ଅଛି, ସବୁ ଦିଗରେ ସବୁ କଭର କରିଛନ୍ତି, ବ୍ୟାଟିଂ, ବୋଲିଂ, ସ୍ପିନର, ସବୁ ୱିକେଟ କିପିଂ, ସବୁଆଡ଼େ ସେ ମାନେ ସଲିଡ୍ ଟିମ୍ ରଖିଛନ୍ତି। ବଟ୍ କିନ୍ତୁ କେତେଟା ଜିନିଷ ଭାରତକୁ ନିଶ୍ଚୟ ସେଟା ଦେଖିବାକୁ ପଡ଼ିବ। ଫର ଏକ୍ସାମ୍ପଲ, ଆମର ପାୱାର ପ୍ଲେଟା ବହୁତ ଇମ୍ପୋର୍ଟାଣ୍ଟ ରହିବ କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ। ପାକିସ୍ତାନ ସାଙ୍ଗରେ ଆମର ଯୋଉ ଷ୍ଟ୍ରାଇକ୍ ରେଟ୍ ସବୁବେଳେ ଅଛି, ସେଟା 9.67 ଅଛି, 9.55 ଅଛି। ଇନଫ୍ୟାକ୍ଟ ପାକିସ୍ତାନ ଆମର ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅଛି, ସେଟା ଅଛି 7.55। ଆମ ଷ୍ଟ୍ରାଇକ୍ ରେଟ୍ଟା ମଚ୍ ହାୟର ଅଛି। ସେଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ, ଆମ ଭାରତ ଟିମ୍ରେ ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ରହିବ। ସେକେଣ୍ଡ ଆଡଭାଣ୍ଟେଜ ଆମର ଯୋଉ ରହୁଛି, ଆମର ଯୋଉ ନମ୍ବର 8 ପର୍ଯ୍ୟନ୍ତ ଯୋଉ ବ୍ୟାଟିଂ ଲାଇନ୍ଅପ୍ ଅଛି, ଏଇଟା one of the strongest batting line up ଅଛି ୱାର୍ଲଡରେ। ସୋ ସେଥିପାଇଁ ଆମେ ରିସ୍କ ନେବାର ଆବିଲିଟି ଆମ ପାଖରେ ରହିବ। ଆଉ ସେଥିପାଇଁ ସାହିନ ଆଫ୍ରିଦି କି ତାଙ୍କ ଯୋଉ ମେନ୍ ବୋଲର, ଯଦି ଆମେ ତାକୁ ପାୱାର ପ୍ଲେରେ ତାକୁ ଭଲ ଷ୍ଟ୍ରାଇକ୍ କରିପାରିବୁ, ତାହେଲେ ତାଙ୍କର ଯୋଉ କନଫିଡେନ୍ସ ଲେଭେଲ ଅଫ କନଫିଡେନ୍ସ ନିଶ୍ଚୟ ଭାଙ୍ଗିଯିବ, ଯୋଉଟା କି ମୋତେ ଲାଗୁଛି ଭାରତ ଟିମ୍ ନିଶ୍ଚୟ ଗୋଟେ ସେଇ ହିସାବରେ ପ୍ଲାନ୍ କରିଥିବେ।
ଭାରତୀୟ ଟିମ୍ ସେହି ଭଳି ଭାବରେ ପ୍ଲାନ୍ କରିଥିବ।
ଆଉ ସେଟା କରିବାର ସକ୍ଷମ
କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ମିଳୁଛି, ଇଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଫାଙ୍କା ପଡ଼ିପାରେ ଗ୍ୟାଲେରୀ। ଯେଉଁଭଳି ଭାବରେ ଭାରତ ଏବଂ ୟୁଏଇ ମଧ୍ୟରେ ମ୍ୟାଚ୍ ହୋଇଥିଲା, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା ଯେ କ୍ରାଉଡ୍ ସେତେଟା ନଥିଲା। ଏପର୍ଯ୍ୟନ୍ତ ମଧ୍ୟ ସମସ୍ତ ଟିକେଟ୍ ବିକ୍ରି ହୋଇନାହିଁ। ଅନ୍ୟ ସମସ୍ତ ଭାରତ ପାକ୍ ମ୍ୟାଚ୍ ତୁଳନାରେ ଯଦି ଦେଖିବା, ଇଏ ଚିତ୍ର ଟିକେ ଭିନ୍ନ। 18ରୁ 20 ହଜାର ଦାମର ଟିକେଟ୍ ଏପର୍ଯ୍ୟନ୍ତ ବିକ୍ରି ହେଇନି। ଭାରତ ପାକିସ୍ତାନ ମ୍ୟାଚ୍ରେ ଗ୍ୟାଲେରୀ ଫାଙ୍କା ପଡ଼ିପାରେ, ଏକଥା ମଧ୍ୟ କୁହାଯାଉଛି। ଏପର୍ଯ୍ୟନ୍ତ ସମସ୍ତ ଟିକେଟ୍ ବିକ୍ରି ହେଇନାହିଁ। ଜେନେରାଲ ଟିକେଟ୍ ଗୁଡ଼ିକ ମଧ୍ୟ ଯଦିଓ ବିକ୍ରି ହୋଇଛି, କିନ୍ତୁ ଆଉ ଅନ୍ୟାନ୍ୟ ଯେଉଁ ଟିକେଟ୍ ଗୁଡ଼ିକ ରହିଛି ତା ତୁଳନାରେ ଯେଉଁ ଅଧିକ ଦାମର ଯେଉଁ ଟିକେଟ୍ ଗୁଡ଼ିକ ରହିଛି, ପାଖାପାଖି 18ରୁ 20 ହଜାର ଟିକେଟ୍, ତାହା ବିକ୍ରି ହୋଇପାରି ନାହିଁ। ତେଣୁ ଗ୍ୟାଲେରୀ ଫାଙ୍କା ପଡ଼ିପାରେ, ସେତେଟା କ୍ରାଉଡ୍ ନ ହେଇପାରେ। କାହିଁକିନା ପୂର୍ବରୁ ଆମେ ଦେଖିଛେ ଯେଉଁ ରୋମାଞ୍ଚକର, ଯେଉଁ ପରିପୂର୍ଣ୍ଣ ଭରା ଯେଉଁ ମ୍ୟାଚ୍ଟି ହେଇଥାଏ, ଭାରତ ପାକିସ୍ତାନ ଯେକୌଣସି ମ୍ୟାଚ୍ ବି ହେଇଥାଏ, ଗୋଟେ ଅଲଗା ଚିତ୍ର ରହିଥାଏ, କ୍ରାଉଡ୍ ଏକଦମ ଜୋରସୋରରେ ରହିଥାଏ। କିନ୍ତୁ ଏଥର ସେତେଟା କ୍ରାଉଡ୍ ନ ରହିପାରେ, କାହିଁକିନା ଗ୍ୟାଲେରୀ ଫାଙ୍କା ପଡ଼ିପାରେ। ଭାରତ ପାକିସ୍ତାନ ମ୍ୟାଚ୍ରେ ଗ୍ୟାଲେରୀ ଫାଙ୍କା ପଡ଼ିପାରେ, କାହିଁକିନା ଏ ପର୍ଯ୍ୟନ୍ତ ସମସ୍ତ ଟିକେଟ୍ ବିକ୍ରି ହୋଇନାହିଁ ଏବଂ ଅନ୍ୟ ସମସ୍ତ ଭାରତ ପାକ୍ ମ୍ୟାଚ୍ ତୁଳନାରେ ଇଏ ଚିତ୍ର ଟିକେ ଭିନ୍ନ ରହିପାରେ, କାହିଁକିନା ଯେଉଁ ମହଙ୍ଗା ଟିକେଟ୍ ଦାମ ଗୁଡ଼ିକ ରହିଛି, 18ରୁ 20 ହଜାର ଦାମର ଯେଉଁ ଟିକେଟ୍ ଗୁଡ଼ିକ, ତାହା ବିକ୍ରି ହୋଇନାହିଁ। ତେଣୁ କୁହାଯାଉଛି ଏଥରକ ସେଇଭଳି ଭାବରେ କ୍ରାଉଡ୍ ନ ହେଇପାରେ ଏବଂ ଗ୍ୟାଲେରୀ ଯେହେତୁ ଫାଙ୍କା ପଡ଼ିପାରେ। ବ୍ରହ୍ମପୁରରୁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦାସ, ଦୀପଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଏହାକୁ ଆପଣ କେମିତି ଦେଖିବେ? କାହିଁକି କ୍ରାଉଡ୍ ହୋଇନାହିଁ? କାହିଁକିନା ରୋହିତ ନାହାନ୍ତି, ବିରାଟ ନାହାନ୍ତି, ସେଥିପାଇଁ ଏ କ୍ରାଉଡ୍ ନାହିଁ ନା ଅନ୍ୟ କିଛି କାରଣ ଆପଣ ଦେଖୁଛନ୍ତି ଦୁବାଇରେ ମ୍ୟାଚ୍?
ନିହାତି ଭାବେ ଯୋଉ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ଆବସେନ୍ସଟା ଟିକେ ମାନେ ଟିକେଟ ବିକ୍ରିରେ ଟିକେ ମାନ୍ଦା ଅବସ୍ଥା ଅଛି।
କାହିଁକିନା କୋହଲିଙ୍କର ପର୍ସନାଲ ଟିକେଟ୍ ବିକ୍ରି ହେଇଥାଏ, ଆମେ ଯେତିକି ଜାଣିଛୁ, ପାଖାପାଖି 10,000 ଉପରେ। କୋହଲି ନାହାନ୍ତି, ଚେଜ୍ ମାଷ୍ଟର ଏଥର ନାହାନ୍ତି, ସିଏ ଗୋଟେ କାରଣ, ସିଏ ଗୋଟେ ଫ୍ୟାକ୍ଟର।
ହଁ, ନିଶ୍ଚୟ ଭାବେ କୋହଲି ଆଉ ରୋହିତ ଶର୍ମା ଟି20ର ଯୋଉ ଦିଗ୍ଗଜ ଦିଗ୍ଗଜ ଖେଳାଳି, ତ ସେମାନଙ୍କର ଆବସେନ୍ସଟା ଟିକେ, କାହିଁକି ନା ଫ୍ୟାନ୍ ବେସ୍ଟା ବିରାଟ କୋହଲିଙ୍କର ବହୁତ ମାନେ ବିଶ୍ୱ ସାରା ଫ୍ୟାନ୍ ବେସ୍ଟା ବିରାଟ କୋହଲି ଆଉ ରୋହିତ ଶର୍ମା ବହୁତ ମାନେ ବହୁତ ଗୁଡ଼ାଏ ବହୁତ ଫ୍ୟାନ୍ ଅଛନ୍ତି। ତ ସେମାନଙ୍କର ଆବସେନ୍ସଟା ଯୋଗୁଁ ଟିକଟ ବିକ୍ରିରେ ଟିକେ ମାନେ କମ୍ ପରିଲକ୍ଷିତ ହେଇଛି। ମୁଁ କାଲି ଯାହା ଶୁଣିବାକୁ ପାଉଥିଲି, ତଳ ଗ୍ୟାଲେରୀ ସବୁ ବିକ୍ରି ହେଇଯାଇଛି, କିଛି ଉପର ଗ୍ୟାଲେରୀର ଟିକଟ ବିକ୍ରି ହେଇନି। ତ ନିଶ୍ଚୟ ଭାବେ ସେମାନଙ୍କର ଆବସେନ୍ସ ଆଉ ଦିଟା ନୂଆ ୟଙ୍ଗ ଟିମ୍, ପାକିସ୍ତାନରେ ବି ଯୋଉ ତାଙ୍କର ବି ଦି ତିନି ଜଣ ଷ୍ଟାର ପ୍ଲେୟର ଖେଳୁନାହାନ୍ତି, ସେ ମାନେ ସେମାନଙ୍କର ବି ପୁରା ୟଙ୍ଗ ଟିମ୍, ଦିଟି ଯାକ ୟଙ୍ଗ ଟିମ୍ ସାଇଡ୍ ଯୋଉ ଯେହେତୁ ଖେଳୁଛନ୍ତି, ଟିକେ ଦର୍ଶକମାନେ ଖେଳ ଦେଖିବା ପାଇଁ ସେତେଟା ଉତ୍କଣ୍ଠା ପ୍ରକାଶ କରିନାହାନ୍ତି। କିନ୍ତୁ ଯାହା ଲାଗୁଛି, କାଲି ଆଜି ସୁଦ୍ଧା ଟିକଟ ବିକ୍ରି ହେଇଯିବ ସବୁ।
ଓକେ, ଯାହା ଲାଗୁଛି ଆଜି ସୁଦ୍ଧା ଟିକେଟ୍ ବିକ୍ରି ହେଇଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ୍ ଗୁଡ଼ିକ ବିକ୍ରି ଯେହେତୁ ହୋଇନାହିଁ, ତେଣୁ ଯାହା ଆଶଙ୍କା ସୃଷ୍ଟି ହେଉଛି ଯେ ଗ୍ୟାଲେରୀ ଫାଙ୍କା ପଡ଼ିପାରେ, ସେତେଟା କ୍ରାଉଡ୍ ନ ହେଇପାରେ। ଡକ୍ଟର ଗଗନେନ୍ଦୁ ଦାସ, ଆପଣଙ୍କ ନିକଟକୁ ଆସିବି। ଡକ୍ଟର ଦାସ, ଆମେ ଏବେ କେମିତି ଖେଳିବା ଦରକାର? ପାୱାର ପ୍ଲେ ଇଏ ଗୋଟେ କେତେ ବଡ଼ ଭୂମିକା ନିଭାଇପାରେ? ପାୱାର ପ୍ଲେରେ ଆମେ କେମିତି ଖେଳିବା ଦରକାର? ଅନ୍ୟାନ୍ୟ ଯଦି ଆମେ ପୁରା ଟିମ୍ର ଯେଉଁ ରହିଛି ଷ୍ଟ୍ରେନ୍ଥ ରହିଛି, ତାହା ତ ଆମେ ଦେଖିଲେ, କିନ୍ତୁ ଖେଳିବା କେମିତି ଦରକାର ଆମକୁ?
ନିଶ୍ଚିତ ଭାବରେ ଆପଣ ପାୱାର ପ୍ଲେ କଥା କହୁଥିଲେ, ତା ପୂର୍ବରୁ ଆପଣ ଯେଉଁ ଗ୍ୟାଲେରୀ ଖାଲି ରହିବ, ମୁଁ ତା ଉପରେ ଟିକେ କହିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ଏଥର କ'ଣ ହେଇଛି, ଯେଉଁଟା ଟିକେଟ୍ କରିଛନ୍ତି, ଟିକେଟ୍ ବିକ୍ରି ସେମାନେ ସିଜିନ୍ ଟିକେଟ୍ କରିଛନ୍ତି ଯେ ପାକିସ୍ତାନ ଭାରତ ମ୍ୟାଚ୍ ସହିତ ତୁମକୁ ଅନ୍ୟ କିଛି ଟିକେଟ୍ ମଧ୍ୟ କିଣିବାକୁ ପଡ଼ିବ, ଯେଉଁଥିରେ କି ଲୋକମାନଙ୍କର ଇଣ୍ଟରେଷ୍ଟ ନେଇ ସେ ମ୍ୟାଚ୍ ଦେଖିବାକୁ। ତାପରେ ଆପଣ ଜାଣିବେ, ଭାରତ ପାକିସ୍ତାନ ମ୍ୟାଚ୍ରେ ପାଖାପାଖି ପାକିସ୍ତାନରୁ ଏବଂ ଭାରତରୁ ଶେଷ ମୁହୂର୍ତ୍ତରେ ଦର୍ଶକ ଯାଇକରି ପହଞ୍ଚିଥାନ୍ତି, ସେମାନେ ଟିକେଟ୍ କିଣିକି ଖେଳ ଦେଖିଥାନ୍ତି। ତେଣୁ କିଛି ଟିକେଟ୍ ଆଉ ଆଗକୁ ବିକ୍ରି ହେଇପାରେ। ତା ସହିତ ଫ୍ଲାଇଟ୍ର ଯେଉଁ ରେଟ୍ ବଢ଼ିଯାଇଛି, ଟିକେଟ୍ର ମଧ୍ୟ ଏଥରକ ଦାମ ବି ବହୁତ ବଢ଼ିଛି। ଏବଂ ଆପଣ ଯେଉଁ କହିଲେ ଯେ ପ୍ଲେୟାର ମାନେ ଯେଉଁ ବାବର ଆଜମ ହୁଅନ୍ତୁ, ରିଜୱାନ ହୁଅନ୍ତୁ କି ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ତାଙ୍କର ଆବସେନ୍ସ ମଧ୍ୟ, ଏଗୁଡ଼ାକ ଏତେ କାରଣ ଅଛି ଯେଉଁଥିପାଇଁ କି ଗ୍ୟାଲେରୀ, କାରଣ ଭାରତ ପାକିସ୍ତାନ ମ୍ୟାଚ୍ରେ ଆପଣ ଜାଣିଥିବେ, ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା ବେଳକୁ ପ୍ରଥମେ ଯଦି ଗ୍ୟାଲେରୀ ଫିଲ୍ଅପ୍ ହେଇଯାଏ, ସେଇଟା ହେଉଛି ଭାରତ ପାକିସ୍ତାନ ମ୍ୟାଚ୍ରେ ସାଙ୍ଗେ ଶୀଘ୍ର ବିକ୍ରି ହେଇଯାଏ। ସେ ଅଷ୍ଟ୍ରେଲିଆରେ ହେଉ କି ଦୁବାଇରେ ହେଉ କି ଇଣ୍ଡିଆରେ ହେଉ କି ଯେଉଁ ଯେଉଁ କୋଣରେ ଭାରତର ହେଉ କି ବା ଆମେରିକାରେ ହେଉ। କିନ୍ତୁ ଏଥରକ ପ୍ରଥମ ଥର ପାଇଁ ଦେଖିବାକୁ ପଡ଼ୁଛି ଦୁବାଇ ଭଳିଆ ଜାଗାରେ ଖାଲି ରହୁଛି। ତେଣୁ ମ୍ୟାଚ୍ ପ୍ରତି ଟିକେ ଇଣ୍ଟରେଷ୍ଟ ଲୋକମାନଙ୍କର କମ୍ ଅଛି। କିନ୍ତୁ ଆମେ ଭାବୁଛୁ ଯେ କାଲିକି ଆପଣ ଯେତେବେଳେ ଦେଖିବେ ଯେ ମ୍ୟାଚ୍ ପୁରା ନିଶ୍ଚିତ ଭାବରେ ଷ୍ଟାଡିୟମ୍ ଖଚାଖଚ ଭରିକି ଥିବ। ତାପରେ ଆପଣ କହିଲେ ଯେ ଯେଉଁ ପାୱାର ପ୍ଲେ କଥା, ପାୱାର ପ୍ଲେ ନିଶ୍ଚିତ ଭାବରେ ଭାରତକୁ ଦେଖିକି ଖେଳିବାକୁ ପଡ଼ିବ। ୱିକେଟ୍ ହାତରେ ରଖିକି ପ୍ରଥମେ ଆଟାକ୍ କରିବାକୁ ପଡ଼ିବ ଏବଂ ପ୍ରଥମ ଯେଉଁ 6 ଓଭର ଅଛି, ସେ 6 ଓଭରରେ ମ୍ୟାକ୍ସିମମ୍ ରନ୍ ପାଖାପାଖି ଯଦି ସେମାନେ 8.5ରୁ 9 ଉପରେ ସ୍କୋର କରିକି ଯଦି ୱିକେଟ୍ ନ ପଡ଼ିଲା, ତାଠାରୁ ଅଧିକା ଯଦି ସେମାନେ 60ରୁ 65 ରନ୍ କି 70 ପାଖାପାଖି ରନ୍ ଯଦି 6 ଓଭରରେ ସଂଗ୍ରହ କରିପାରିବେ ନିଶ୍ଚିତ, କାହିଁକିନା ଆମ ପାଖରେ ବ୍ୟାକଅପ୍ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି। ଯିଏ ବ୍ୟାଟ୍ସମ୍ୟାନ୍ ଯିବେ, ସେମାନେ ନିଶ୍ଚିତ ଭାବରେ ଆଟାକ୍ କରିବାକୁ ଚେଷ୍ଟା କରିବେ। ତେଣୁ ପାକିସ୍ତାନ ବୋଲରମାନେ ନିଶ୍ଚିତ ଭାବରେ ଯଦି ଭାରତୀୟମାନେ ଆଟାକ୍ କରିବା ଆରମ୍ଭ କଲେ, ସେମାନେ ତ୍ରାହି ତ୍ରାହି ଡାକିବେ। ତେଣୁ ଭାରତ ପାକିସ୍ତାନ କାଲି ଭଲ ମ୍ୟାଚ୍ ହେବ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ପ୍ରଦର୍ଶନ ନିଶ୍ଚିତ ଭାବରେ କେବଳ ପାୱାର ପ୍ଲେ ନୁହଁ, ଫିନିଶ୍ କଲାବେଳକୁ ଯଦି ଆପଣ ଚେଜ୍ କରୁଛନ୍ତି, ଯଦି କମ୍ ସ୍କୋର ଅଛି, ତାହେଲେ ସେଇ ଅନୁସାରେ ସେମାନେ ଦେଖିକି ଖେଳିବେ। They are all professional ଏବଂ 2020 ଆମର ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ଯେଉଁ କେପିଏଲ୍, ଆଇପିଏଲ୍ ଖେଳିଛନ୍ତି, ସେ ଆଇପିଏଲ୍ରେ ସେମାନଙ୍କର ଏତେ ଏକ୍ସପିରିଏନ୍ସ ହେଇଯାଇଛି, ଯେକୌଣସି ପ୍ଲେୟାର ପାଖରେ ଯେକୌଣସି ବୋଲରକୁ ମୁକାବିଲା କରିବା ପାଇଁ ଦକ୍ଷତା ଅଛି ଏବଂ ସେମାନେ ସେଇଭଳି ଭାବରେ ପ୍ରଦର୍ଶନ କରିବେ।
ବିଲକୁଲ, ମ୍ୟାଚ୍ ଫିନିଶର ହେଉ ଭାରତ, ଏଇଟା ହିଁ ଆମେ ଆଶା କରିବା ଏବଂ ଯେଭଳି ଭାବରେ କ୍ରାଉଡ୍ କଥା ମଧ୍ୟ କହୁଥିଲେ, ଖଚାଖଚ କ୍ରାଉଡ୍ ହେଉ, ଏହା ହିଁ ଆଶା କରିବା, କାହିଁକିନା ଯେଉଁ ଭିନ୍ନ ଚିତ୍ର ଗୋଟେ ଦେଖିବାକୁ ମିଳିଥାଏ ସବୁବେଳେ ଏବଂ ରୋମାଞ୍ଚକର ଭରା ଇଏ ମ୍ୟାଚ୍, ସବୁ ମ୍ୟାଚ୍ ଗୁଡ଼ିକ ହୋଇଥାଏ ଭାରତ ପାକିସ୍ତାନ ଭିତରେ। ତେଣୁ ସେଇ ଚିତ୍ର ମଧ୍ୟ ଆସନ୍ତାକାଲି ଦେଖିବାକୁ ମିଳୁ। ସଣ୍ଡେଟା ସୁପର ସଣ୍ଡେ ହଉ ଫ୍ୟାନ୍ସ ମାନଙ୍କର, ଯାହା ସମସ୍ତଙ୍କର ଏକ୍ସାଇଟମେଣ୍ଟ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଥିଲେ, ଆମ ସହିତ ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ କ୍ରିକେଟ ସମୀକ୍ଷକ, ଏବଂ ଆମ ସହିତ ବ୍ରହ୍ମପୁରରୁ ମଧ୍ୟ ଦୀପଙ୍କର ଦାସ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।